ଗତ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଐତିହାସିକ ଖଣ୍ଡଗିରି ମାଘ ମେଳା। ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କ ସମାଗମ। ତେବେ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମାଘ ମେଳା। ସୁରକ୍ଷା ବଳୟରେ ପୁରା ଅଞ୍ଚଳ। ଖଣ୍ଡଗିରି ପାଦଦେଶରେ ଗତ ମଙ୍ଗଳବାରଠାରୁ ଗୁଞ୍ଜରିତ ହୋଇଛି ବେଦଧ୍ୱନି ଏବଂ ମନ୍ତ୍ରୋଚ୍ଚାରଣର ଆଧ୍ୟାତ୍ମିକ ପରିବେଶ। ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା ଆରମ୍ଭ ହୋଇସାରିଛି, ଯାହା ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କ ସମାଗମରେ ପାହାଡ଼ର ପାଦଦେଶରୁ ବାରଭୁଜା ଯାଏ ମେଳି ଲାଗିଛି। ସାଧୁ ସନ୍ଥମାନେ ଯଜ୍ଞ ବେଦୀରେ କର୍ମ ଆରମ୍ଭ କରିସାରିଛନ୍ତି। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପଞ୍ଚଯଜ୍ଞ କୁଣ୍ଡର ପୂଜା ସମ୍ପନ୍ନ ହୋଇଛି। ତେବେ କଳସ ଯାତ୍ରାରୁ ଯଜ୍ଞର ପୂର୍ଣ୍ଣ ଆରମ୍ଭ ହୋଇଛି। ନାଗା ସନ୍ନ୍ୟାସୀମାନଙ୍କଠାରୁ ଆରମ୍ଭ କରି ବୈଷ୍ଣବ ଚାରି ସମ୍ପ୍ରଦାୟ, ଓଡ଼ିଶାର ପଞ୍ଚସଖା ସମ୍ପ୍ରଦାୟ, ଗୌଡ଼ୀୟ ବେଦପତି ପ୍ରମୁଖ ବିଭିନ୍ନ ସନ୍ନ୍ୟାସୀଙ୍କ ହୋମ ଯଜ୍ଞରେ ପୁରା କମ୍ପି ଉଠିଛି ଖଣ୍ଡଗିରିର ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସାଧୁ ସନ୍ଥଙ୍କ ସମାଗମ ହେବାକୁ ଲାଗିଛି। ଏହି ମେଳା ପାଇଁ ଭୁବନେଶ୍ୱରର ମହାନଗର ନିଗମ ଅର୍ଥାତ୍ ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମେଳା ପରିସରରେ 100ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ମନା କରାଯାଇଛି ଏବଂ ପ୍ଲାଷ୍ଟିକ୍ ଫ୍ରି ମେଳା କରିବାକୁ ନିଷ୍ପତ୍ତି ନିଆଯାଇଛି। Bureau report, News SN Odia.